କାଲି ବେଲ୍ ସାଙ୍ଗରେ ଲାଗିଛି ପ୍ରଶ୍ନ ଚିହ୍ନ। ଦର୍ଶକ ବନ୍ଧୁ, ପ୍ରଶ୍ନ ଚିହ୍ନ ଏଥିପାଇଁ ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଏବେ ଆନ୍ଦୋଳିତ କରୁଛି। ଆଜି ସମସ୍ତଙ୍କର ନଜର ରହିଥିଲା ଯେ ଆର୍ଯ୍ୟନକୁ ବେଲ୍ ମିଳିବ କି ନାହିଁ, କିନ୍ତୁ ଶୁଣାଣି ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ସମସ୍ତଙ୍କ ନଜର କାଲି ଉପରେ ରହିବ ଯେ କାଲି ଆର୍ଯ୍ୟନକୁ ବେଲ୍ ମିଳୁଛି କି ନାହିଁ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ଦୁଇ ଓଡ଼ିଆଙ୍କୁ ଏପଟେ ଜାମିନ ମିଳିଛି। ମୁମ୍ବାଇର ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ରାଉରକେଲାର ମନୀଷ ରାଜଗରିଆ ଏବଂ ଅଭିନ ଦୀନନାଥ ସାହୁଙ୍କୁ ଜାମିନ ଦେଇଛନ୍ତି। ହେଲେ ଏହି ଘଟଣାରେ ଆର୍ଯ୍ୟନ ଖାନଙ୍କୁ ବେଲ୍ କେବେ ମିଳିବ ତାହା ଏବେ ବି ପ୍ରଶ୍ନ ଘେରରେ। ତଳ କୋର୍ଟରେ ବାରମ୍ବାର ନିରାଶ ପରେ ଏବେ ବମ୍ବେ ହାଇକୋର୍ଟଙ୍କ ଉପରେ ଭରସା। ଆଜି ହାଇକୋର୍ଟରେ ଜାମିନ ଆବେଦନ ନେଇ ଶୁଣାଣି ହୋଇଥିଲା। ଲମ୍ବା ସମୟ ଧରି ଉଭୟ ପକ୍ଷ ନିଜ ନିଜର ଯୁକ୍ତି ବାଢ଼ିଥିଲେ। ଶୁଣାଣି ଅସମାପ୍ତ ରହିବା ଯୋଗୁଁ ବୁଧବାର 2:30ରେ ପୁଣି ଥରେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ବମ୍ବେ ହାଇକୋର୍ଟ ଶୁଣାଣି କରିବେ। ସେପଟେ ଡ୍ରଗ୍ସ ଅନ୍ କ୍ରୁଜ୍ କେସ୍ର ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖଡ଼େଙ୍କର ଅଡୁଆ ଧୀରେ ଧୀରେ ବଢ଼ୁଛି। ଏଥିପାଇଁ ଏନ୍ସିପି ନେତା ତଥା ମହାରାଷ୍ଟ୍ର ସରକାରର ମନ୍ତ୍ରୀ ନବାବ ମଲ୍ଲିକ ଏକ ଅଭିଯୋଗ ତାଲିକା ଏନ୍ସିବି ଡିଜିଙ୍କ ପାଖକୁ ପଠାଇଛନ୍ତି। ୱାଙ୍ଖଡ଼େଙ୍କ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗର ତଦନ୍ତ ଲାଗି କାଲି 5 ଜଣିଆ ଏନ୍ସିବି ଟିମ୍ ଦିଲ୍ଲୀରୁ ମୁମ୍ବାଇ ଯିବେ। ହେଲେ ମୂଳ ପ୍ରଶ୍ନଟି ଏବେ ବି ସମସ୍ତଙ୍କ ମନରେ ଯେ ବୁଧବାର ମାନେ ଆସନ୍ତାକାଲି ଆର୍ଯ୍ୟନକୁ ବେଲ୍ ମିଳିବ କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଏନ୍ସିବି ଏବଂ ଯେଉଁଭଳି ଭାବରେ ଆର୍ଯ୍ୟନଙ୍କ ଓକିଲ ନିଜ ନିଜର ପକ୍ଷ ରଖୁଛନ୍ତି, ନିଜ ନିଜର ଯୁକ୍ତି ବାଢ଼ୁଛନ୍ତି, ସମ୍ଭାବନା ଅଛି ଆସନ୍ତାକାଲି ଆର୍ଯ୍ୟନକୁ ବେଲ୍ ମିଳିପାରେ?
ଦେଖନ୍ତୁ, ସମ୍ଭାବନା ତ ଅଛି। କାହିଁକି ନା ଆଜି ଦୁଇ ଜଣ କୋ ଆକ୍ୟୁଜଡ ଅରବାଜ ମର୍ଚାଣ୍ଟ ଆଣ୍ଡ ମୁନମୁନ ଧମେଚା, ଏ ଦୁଇ ଜଣଙ୍କୁ ବେଲ୍ ଗ୍ରାଣ୍ଟ ହେଇଛି। ସୋ ଏ କ୍ଷେତ୍ର ଆ ପରେ କୋ ଆକ୍ୟୁଜଡ ମାନେ ରିଲିଜ ହେଇଗଲେ କିଛି ରିଲିଫ ମିଳିଥାଏ, ସେଇ କେସ୍ ଉପରେ ହିଁ ବିଚାର ହେଇଥାଏ। ଆପଣ ଦେଖିବେ ଆଜି ରୋହତଗି ଯୋଉ ପ୍ରକାର ଆର୍ଗୁମେଣ୍ଟ ବମ୍ବେ ହାଇକୋର୍ଟରେ କରିଛନ୍ତି ଏବଂ ସେ ସେଥିରେ ମେନସନ କରିଛନ୍ତି ହ୍ୱାଟ୍ସଆପ ଚାଟଟା କଥା ଯୋଉ ଉଠଉଛନ୍ତି ଏନସିବି ଅଧିକାରୀ ମାନେ, ତା 2018, 2019 ଏବଂ 2020ର। ତ ଆର କୌଣସି ଲିଙ୍କ ନାହିଁ ସିପ୍ ସହିତ ବା ସିପ୍ ମଧ୍ୟରେ କୌଣସି ଟ୍ରାଞ୍ଜାକ୍ସନ। ସେକେଣ୍ଡ, ସେ କହୁଛନ୍ତି ଯେ ସେ କ୍ରୁଜର ସେ କଷ୍ଟମର ନୁହନ୍ତି, ତାଙ୍କୁ ସ୍ପେଶାଲ ଗେଷ୍ଟ ହିସାବରେ ଇନଭାଇଟ କରାଯାଇଥିଲା। ଥାର୍ଡ କଥା ସେ କହିଛନ୍ତି ଯେ ତାଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନାହିଁ। ଫୋର୍ଥ, ଯେ ତାଙ୍କୁ କୌଣସି ମେଡିକାଲ ଟେଷ୍ଟ କରାଯାଇ ନାହିଁ ଯେ ସେ ଡ୍ରଗ୍ସ କନଜ୍ୟୁମ କରିଛନ୍ତି ଏବଂ ତାଙ୍କ ବ୍ଲଡରେ କେତେ ପରସେଣ୍ଟ ଡ୍ରଗ୍ସ ଅଛି। ଚତୁର୍ଥ କଥା ସେ କହୁଛନ୍ତି ଯେ ତାଙ୍କର କୌଣସି କଣ୍ଟ୍ରୋଲ ନାହିଁ, ଅରବାଜ ମସ୍ତାନ ପାଖରୁ ଯୋଉ ଡ୍ରଗ୍ସ ବାହାରିଛି ବା ଯୋଉ ଗଞ୍ଜା ବାହାରିଛି ତା ଉପରେ ତାଙ୍କର କୌଣସି କଣ୍ଟ୍ରୋଲ ନାହିଁ, ସେ ତାଙ୍କ ଲୋକ ନୁହନ୍ତି। ଆଉ ଗୋଟେ କଥା ସେ ମଧ୍ୟ କ୍ଲିୟର କରିଛନ୍ତି, ଯୋଉ ଆଲିଗେସନ ଅଫିସର ମାନଙ୍କ ଏଗେନଷ୍ଟରେ ଆସିଛି, ପର୍ଟିକୁଲାରଲି ୱାଙ୍ଖେଡଙ୍କ ଏଗେନଷ୍ଟରେ, ସେ ବିଷୟରେ ସେ ଡିନାଏ କରିଛନ୍ତି ଯେ ଆମର ତା ସହିତ କୌଣସି ସମ୍ପର୍କ ନାହିଁ, ସେ ବିଷୟରେ ଆମେ କିଛି କହିବାକୁ ଚାହୁଁନାହୁଁ। ସୋ ଏଇ ସବୁ କଥା ପରେ ନିଶ୍ଚିତ ମତେ ଲାଗୁଛି ଯେ ମାନ୍ୟବର ହାଇକୋର୍ଟ ତାଙ୍କ କଥାକୁ ବିଚାର କରିପାରନ୍ତି। ସେଥିରେ ସେ ଆଉ ଗୋଟେ ମଧ୍ୟ କଥା କହିଛନ୍ତି, ଯେତେବେଳେ ଇନଭେଷ୍ଟିଗେଟିଂ ଅଫିସର ଚାହିଁବେ ଆମେ ସେ ଜାଗାରେ ପହଞ୍ଚିବୁ, ଯୋଉ କଣ୍ଡିସନ ମାନ୍ୟବର କୋର୍ଟ କରିବାକୁ ଚାହିଁବେ ଆମେ ସବୁ କଣ୍ଡିସନରେ ରାଜି। ତା ଛଡା ଆମେ ଏଭିଡେନ୍ସକୁ ଟ୍ୟାମ୍ପର କରିବୁ ନାହିଁ କି ଦେଶ ଛାଡି ପଳାୟନ କରିବୁ ନାହିଁ କିମ୍ବା କୌଣସି ସାକ୍ଷୀକି ପ୍ରଭାବିତ କରିବୁ ନାହିଁ। ଏ ସମ୍ପୂର୍ଣ୍ଣ କଥା ସିଏ ଆଫିଡେଭିଟ ମାଧ୍ୟମରେ ସବମିଟ କରିଛନ୍ତି, ରିଜଏଣ୍ଡର ମାଧ୍ୟମରେ ଆଜି ଦେଇଛନ୍ତି ଯେ ଆମର କୌଣସି ଆଲିଗେସନ ନାହିଁ କୌଣସି ଅଫିସର ଏଗେନଷ୍ଟରେ। ଏ ସମ୍ପୂର୍ଣ୍ଣ କଥା ଶୁଣିଲା ପରେ ମତେ ଲାଗୁଛି ଯେ ମାନ୍ୟବର ହାଇକୋର୍ଟ ତାଙ୍କ ବେଲକୁ ଗ୍ରହଣ କରିପାରନ୍ତି। ଏବଂ
ସାର୍, ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି ଯେ ଉଭୟ ପକ୍ଷଙ୍କ ଯୁକ୍ତି ମଧ୍ୟରେ ଗୋଟେ କଥା ସାମ୍ନାକୁ ଆସିଥିଲା ଯେ ଅରବାଜଙ୍କ ଠାରୁ ଡ୍ରଗ୍ସ ମିଳିଥିଲା, କିନ୍ତୁ ଆର୍ଯ୍ୟନଙ୍କ ଠାରୁ ଡ୍ରଗ୍ସ ମିଳିନଥିଲା। ତା ସତ୍ତ୍ୱେ ଅରବାଜଙ୍କ ନାଁରେ ଯେଉଁ ସବୁ ଧାରା ଲଗାଯାଇଛି ସେ ସମାନ ଧାରା ଏଠି ଆର୍ଯ୍ୟନଙ୍କ କ୍ଷେତ୍ରରେ ମଧ୍ୟ ଲଗାଯାଇଛି। ଏହାର କୌଣସି ଆଇନଗତ ଦିଗ ଅଛି କି ସାର୍?
ନାଇଁ, ସମାନ ଭାବରେ ଧାରା ଲାଗିବ, କାହିଁକିନା ସେମାନେ ଗୋଟିଏ ଜାଗାରେ ବସିଛନ୍ତି, ଡ୍ରଗ୍ସ କନଜ୍ୟୁମ କରିଥିବା କଥା ମଧ୍ୟ ଉଠିଛି। କିନ୍ତୁ ଧାରା ବା ଆଇପିସି ର ଯୋଉ କୋଡ କୁହନ୍ତୁ କିମ୍ବା ଆପଣଙ୍କର ଏନଡିପିଏସ୍ ଆକ୍ଟର ଯୋଉ ଧାରା ଲାଗିଛି, ଆପଣ ପର୍ଟିକୁଲାର ଦେଖିବେ 20B, 27, 35 and 8C। 8C ର ବହୁତ ବ୍ୟାଖ୍ୟା ଅଛି। ଆପଣଙ୍କର ଡ୍ରଗ୍ସ ପେଡଲିଂ କୁହନ୍ତୁ, କନଜ୍ୟୁମ କୁହନ୍ତୁ, ଆପଣ ପ୍ରୋକ୍ୟୁରମେଣ୍ଟ କୁହନ୍ତୁ, କାହାକୁ ପ୍ରବର୍ତ୍ତେଇବା ଡ୍ରଗ୍ସ ଖାଇବା ପାଇଁ କୁହନ୍ତୁ କିମ୍ବା ନିଜେ କନଜ୍ୟୁମ କରନ୍ତୁ, ଇଏ ସବୁ ଆର ବିସ୍ତୃତ ଦିଗ ଅଛି। ଇଏ ସମସ୍ତ ଧାରା ଅନୁସାରେ ହିଁ ତାଙ୍କ ଏଗେନଷ୍ଟରେ ଏନଡିପିଏସ୍ ରେ ଆକ୍ଟ ଲାଗିଛି। ସୋ ଯଦି ଆମେ କହିବା ଏଥିରେ ଯୋଉ ଆଜି ମୁକୁଲ ରୋହତଗି ଯୋଉ ପ୍ରକାର କୋଶ୍ଚିନ୍ ଉଠେଇଛନ୍ତି, ଯୋଉ ପ୍ରକାର ଆଜି ଆର୍ଗୁମେଣ୍ଟ କହିଛନ୍ତି କୋର୍ଟରେ, ମତେ ଲାଗୁଛି ଯେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ତାଙ୍କ ବେଲ୍ ପିଟିସନ କନସିଡର କରିବେ।
ଶ୍ରୀ ଚୌଧୁରୀ, ଯଦିଓ ଏହିସବୁ ହ୍ୱାଟ୍ସଆପ୍ ଚାଟ୍ 2018 2019ର ବୋଲି କୁହାଯାଉଛି, ତା ସତ୍ତ୍ୱେ ଯାହା ଆର୍ଯ୍ୟନଙ୍କର ଓକିଲ ଏଠି ଯୁକ୍ତି ବାଢ଼ୁଛନ୍ତି, କୋଉଠି ନା କୋଉଠି ଏଇସବୁ ଚାଟ୍, ପେଡଲରଙ୍କ ସହିତ ଆର୍ଯ୍ୟନଙ୍କର ଏହି ଚାଟ୍ ତାଙ୍କୁ ଟିକେ ଅଧିକ ଅଡ଼ୁଆକୁ ଠେଲି ଦେଇଛି ବୋଲି କୁହାଯାଇପାରେ କି?
ହଁ, କିନ୍ତୁ ଇଏ ଆର କୌଣସି ଲିଙ୍କ ନାହିଁ।
ଲିଙ୍କ ନାହିଁ।
ଯୋଉ ଗୋଆରୁ ଯୋଉ ସିପ୍ ଆସୁଥିଲା ତା ଦେହରେ, କାହିଁକିନା ଗୋଆର ସିପ୍ ରୁ ହିଁ ସେ ଧରା ପଡିଛନ୍ତି। ସୋ ଇଏ ପୁରୁଣା ତଥ୍ୟ, ପୁରୁଣା ତଥ୍ୟ ଆଧାରରେ ନୂଆ କଥାକୁ ବିଚାର କରାଯାଇ ପାରିବ ନାହିଁ। କିନ୍ତୁ ଯୋଉ ତାଙ୍କର ଇଣ୍ଟରନ୍ୟାସନାଲ ଲିଙ୍କ କଥା ଆସୁଛି, ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସକୁ ଲେଖାଯାଇଛି ଲେଟର ଯେ ବାହାର ଲୋକମାନଙ୍କ ସହିତ ୟାଙ୍କର ସମ୍ପର୍କ ଅଛି, ଡ୍ରଗ୍ସ ପେଡଲରଙ୍କ ସହିତ ସମ୍ପର୍କ ଅଛି, ଇଏ ସମ୍ପୃକ୍ତ। ଇଏ କଥାକୁ ଆସନ୍ତାକାଲି ଏନସିବି ଅଧିକାରୀ ମାନେ କିଭଳି ଭାବରେ ପ୍ରୋଟେକ୍ଟ କରୁଛନ୍ତି ବା କିଭଳି ଭାବରେ ପ୍ରୋଟେଷ୍ଟ କରୁଛନ୍ତି, ଆସନ୍ତାକାଲି ଜଣାପଡିବ। ସିଏ ତାଙ୍କର କଣ ଅଛି ତଥ୍ୟ କିମ୍ବା ନୂଆ ଜିନିଷ କିଛି ଦେବେ। ପର୍ଟିକୁଲାରଲି ଅନନ୍ୟା ସହିତ ଇଏ ଡ୍ରଗ୍ସ ପାର୍ଟିରେ କେବେ ଆଗରୁ ସାମିଲ ହେଇଛି କି ନାହିଁ, ଇଏ ଡ୍ରଗ୍ସ କନଜ୍ୟୁମ କରେ କି ନାହିଁ। ଖାଲି ଇଣ୍ଟରନ୍ୟାସନାଲ ଲିଙ୍କ କଥା କହିଲେ ହବ ନାହିଁ, you need to establish the documents. ତେଣୁ ଡକୁମେଣ୍ଟସ ତାଙ୍କ ପାଖରେ କଣ ଅଛି, କାଲି ସେମାନେ ମାନ୍ୟବର ହାଇକୋର୍ଟରେ ସବମିଟ କରିବେ।
ଅର୍ଥାତ୍ ଶ୍ରୀ ଚୌଧୁରୀ, ଯେଉଁ ଯେଉଁ ଗ୍ରାଉଣ୍ଡରେ, ଯେଉଁ ସବୁ ଯୁକ୍ତିରେ ଆଜି ତାଙ୍କର ସହଯୋଗୀମାନଙ୍କୁ ଜାମିନ ମିଳିଛି, ସେ ସମାନ ଯୁକ୍ତି ବଳରେ, ସେ ସମାନ ଆମେ କହିପାରିବା ପକ୍ଷ ଭିତରେ ତାଙ୍କୁ ମଧ୍ୟ ମିଳିପାରେ ବେଲ୍, ଏ ଅନୁମାନ କରାଯାଇପାରେ।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ ମୁଁ ଏକମତ। ଯେତେବେଳେ କୋ ଆକ୍ୟୁଜଡକୁ ବେଲ୍ ଦିଆଯାଏ, ତାପରେ ପରେ ମେନ୍ ଆକ୍ୟୁଜ ବେଲ୍ ପାଇବାର ସମ୍ଭାବନା ଉଜ୍ଜଳ ହେଇଥାଏ। କିନ୍ତୁ ଏ କ୍ଷେତ୍ରରେ ୟାଙ୍କ ପାଖରେ ଯଦି କିଛି ସେମିତି ଡକୁମେଣ୍ଟସ ଥିବ, ଯୋଉଟା କି ପ୍ରାଇମା ଫେସାଇ ଏଷ୍ଟାବ୍ଲିଶ କରୁଥିବ, ତାର ଲିଙ୍କ ସେ ଏଷ୍ଟାବ୍ଲିଶ କରୁଥିବ, କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଲିଙ୍କ ଏଷ୍ଟାବ୍ଲିଶ କରୁଥିବ। ଆଉ ଗୋଟେ କଥା, ଯେହେତୁ ଇଏ ହଉଛନ୍ତି ଶାହରୁଖ ଖାନର ପୁଅ, ଇଏ କୌଣସି ପ୍ରକାର ପଲିଟିକାଲ ମୁଭମେଣ୍ଟରେ ଥାଇପାରନ୍ତି ବା କାହାକୁ ଇନଫ୍ଲୁଏନ୍ସ କରିପାରନ୍ତି। ଇଏ ସମ୍ପୂର୍ଣ୍ଣ ତଥ୍ୟକୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଗ୍ରହଣ କରିବେ। ତା ଛଡା ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡ ଲାଇନ୍ସ ଅଛି ବେଲ୍ ଦେଲା ପୂର୍ବରୁ ବିଚାର କରିବା ପାଇଁ, ତାଙ୍କୁ ମଧ୍ୟ ମାନ୍ୟବର ବିଚାର କରି ଦେଖିବେ। ୟା ସତ୍ତ୍ୱେ ମଧ୍ୟ ମତେ ଲାଗୁଛି 90% ଚାନ୍ସ ଅଛି ଆର୍ଯ୍ୟନ ଖାନର କାଲି ବେଲ୍ ପାଇଁ।
ଆଚ୍ଛା ଶ୍ରୀ ଚୌଧୁରୀ, ଜଣେ ବରିଷ୍ଠ ଆଇନଜୀବୀ ଭାବରେ ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରନ୍ତି କି କୋଉଠି ନା କୋଉଠି ଏ ପୁରା ଘଟଣାକ୍ରମରେ ଗୋଟେ କନସ୍ପିରେସିର ଗନ୍ଧ ଅଛି?
ନାଇଁ, ଏଠି କହିପାରିବାନି ଆମେ କନସ୍ପିରେସି କଥା। ମତେ ଲାଗୁନି ସେମିତି। ଯଦି ତା ହେଇଥାନ୍ତା, ନିଶ୍ଚିତ ଭାବରେ ସ୍ପେଶାଲ କୋର୍ଟ ଆକୁ ଦେଖି ଗ୍ରହଣ କରିଥାନ୍ତେ ଏ କନସ୍ପିରେସି ହେଇଛି ବୋଲି। କିନ୍ତୁ ଇଏ କନସ୍ପିରେସି ନୁହେଁ, ଇଏ ସେଠିକି ଆସିଛି, ଡ୍ରଗ୍ସ ପାର୍ଟିରେ ସାମିଲ ଥାଇପାରେ ଏବଂ ଡ୍ରଗ୍ସ କନଜ୍ୟୁମ କରିଛି ନା ନାହିଁ ସେଇଟା ସେକେଣ୍ଡ ଆସିବ କଥା। କିନ୍ତୁ ପାର୍ଟିରେ ସାମିଲ ଅଛି, ତା ସାଙ୍ଗ ସହିତ ବା ସେ ଯୋଉ ଅରବାଜ ମର୍ଚାଣ୍ଟ ସହିତ ଆର କୌଣସି ହ୍ୱାଟ୍ସଅପ୍ ଚାଟ୍ ହେଇଥାଇପାରେ, କିମ୍ବା ଏ ଡ୍ରାଇଭର ଆର ଯିଏ ଥିଲା ଯାହାକୁ ଜେରା କରାଯାଇଥିଲା। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ହଉଛି, ଅନନ୍ୟା ପାଣ୍ଡେକୁ ମଧ୍ୟ ସେ କହିଛି ଯେ ଡ୍ରଗ୍ସ ଆଣ ବୋଲି, ସେ କହୁଛି ନାଇଁ ନାଇଁ, ମୁଁ ଗୋଟେ ଭୁଲରେ କହିଦେଇଛି ବା ମଜାରେ କହିଦେଇଛି। ସୋ ଇଏ ସବୁ କିଛି ନା କିଛି ଅଛି ଜିନିଷ। ଦେଖନ୍ତୁ, ଆପଣ ବିଚାରପତି ମାନେ ଜାଣିପାରିବେ ଆଖିକି ଚାହିଁକିରି ମଧ୍ୟ ଓକିଲଙ୍କର ଯେ ସତ କହୁଛନ୍ତି କି ମିଛ କହୁଛନ୍ତି। କିନ୍ତୁ ସେ ଜାଗାରେ ବସିଗଲା ପରେ ସେ ବିଚାର କରିବେ ଯେ ଆକ୍ଚୁଆଲି ଆପ୍ରୋପ୍ରିଏଟ ନାହିଁ ବେଲ୍ ଦେବା ପାଇଁ। ତେଣୁ ମତେ ଲାଗୁନି ଏଇଟା କନସ୍ପିରେସି। କିନ୍ତୁ ବଡ ଜିନିଷ ହଉଛି ଇଏ କିଛି ନା କିଛି ଇନଭଲଭମେଣ୍ଟ ନିଶ୍ଚିତ ଏଷ୍ଟାବ୍ଲିଶ ହବ, ଆଜି ନହେଲେ କାଲି। ଆସନ୍ତା କାଲି ଭେରି ଚ୍ୟାଲେଞ୍ଜିଂ ରହିବ, ଯେହେତୁ ମୁକୁଲ ରୋହତଗି ଏ କେସ୍ ଲଢୁଛନ୍ତି। ଆସନ୍ତା କାଲି ଚ୍ୟାଲେଞ୍ଜ ରହିବ ଏନସିବି ପାଇଁ ଯେ ସିଏ କିଭଳି ଭାବରେ କାଲି ପ୍ରିପେୟାର କରୁଛନ୍ତି ଏବଂ ମାନ୍ୟବର କୋର୍ଟକୁ କନଭିନ୍ସ କରିପାରୁଛନ୍ତି ନା ନାହିଁ। ଯଦି ନ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ବେଲ୍ ମିଳିବ। ଯଦି କନଭିନ୍ସ କରନ୍ତି ମଧ୍ୟ 90% ଚାନ୍ସ ଅଛି ବେଲ୍ ଗ୍ରାଣ୍ଟ ହବା।
ଶ୍ରୀ ଚୌଧୁରୀ, ଗୋଟିଏ ପରେ ଗୋଟିଏ ଦିନ ଗଡୁଛି। ଆଜି ଗୋଟେ ଦିନ ସ୍ଥିର ହୋଇଥିଲା, କାଲି ପୁଣି ଶୁଣାଣି ହେବ। ଇଏ ସମ୍ଭାବନା ଅଛି କି କାଲି ଫାଇନାଲ ଭର୍ଡିକ୍ଟ ସାମ୍ନାକୁ ଆସିବ, ନା କୋର୍ଟ ଚାହିଁଲେ ଅନ୍ୟ ଏକ ଦିନ ମଧ୍ୟ ସ୍ଥିର କରିପାରନ୍ତି ଶୁଣାଣି ପାଇଁ?
ଦେଖନ୍ତୁ, ବେଲ୍ ପକ୍ଷରେ କୋର୍ଟଙ୍କର ନିଷ୍ପତ୍ତି ହିଁ କହିପାରିବା ଆମେ ଗ୍ରହଣଯୋଗ୍ୟ ବା କୋର୍ଟ ଯାହା ନିଷ୍ପତ୍ତି ନେବେ, ଏଇଟା ଡିସ୍କ୍ରିସନ, କୋର୍ଟର ଡିସ୍କ୍ରିସନ, ଏଇଟା ତାଙ୍କର ଇଚ୍ଛାଧୀନ କ୍ଷମତା, ବେଲ୍ ଦେଇପାରିବେ କି ନ ଦେଇପାରିବେ। କିନ୍ତୁ ଯଦି ଦେବେ, କାହିଁକି ଦଉଛନ୍ତି ଆସିବ, ଯଦି ରିଜେକ୍ଟ କରିଦେଲେ, କାହିଁକି ରିଜେକ୍ଟ କରୁଛନ୍ତି ଆସିବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଗାଇଡ ଲାଇନ୍ସ କରିଛନ୍ତି, ସେ ଗାଇଡ ଲାଇନ୍ସ ଅନୁସାରେ ହିଁ ସବୁ କଥା ହଉଛି। କିନ୍ତୁ ମାନ୍ୟବର ବିଚାରପତିଙ୍କ ନିର୍ଭରଶୀଳ ସିଏ କିଭଳି ଭାବରେ ଏ ଜିନିଷକୁ ଦେଖୁଛନ୍ତି। ଯଦି ପ୍ରସିକ୍ୟୁସନ ଏଷ୍ଟାବ୍ଲିଶ କରିଦବ ନା ସିଏ ଗିଲ୍ଟି, ବା ଷ୍ଟେଟ ଏଷ୍ଟାବ୍ଲିଶ କରିବ ନା ସିଏ ହଉଛନ୍ତି ଡ୍ରଗ୍ସ ଖାଉଛନ୍ତି ବା ଡ୍ରଗ୍ସ ଟ୍ରାଞ୍ଜାକ୍ସନ ସମ୍ପୃକ୍ତ, ଇଣ୍ଟରନ୍ୟାସନାଲ ଲିଙ୍କ ଅଛି, ଦେଶ ପାଇଁ ବିପଦ, ଯଦି ଏକଥା ଏଷ୍ଟାବ୍ଲିଶ କରିପାରିବେ, ତାଙ୍କ ବେଲ୍ ନାକଚ ହେଇଯାଇପାରେ। କିନ୍ତୁ ମତେ ଲାଗୁଛି ଯଦି ସିମିଲାର ଆଧାରରେ ଦି ଜଣ କୋ ଆକ୍ୟୁଜଡ ରିଲିଜ ହେଇଛନ୍ତି, ଏକ ପ୍ରଶ୍ନ ଆସୁଛି ମେନ୍ ଆକ୍ୟୁଜର ସମ୍ଭାବନା ବହୁତ ଅଛି।
ଏବଭ 90% ସମ୍ଭାବନା ଅଛି ଆସନ୍ତାକାଲି ତାଙ୍କ ବେଲ୍ ଗ୍ରାଣ୍ଟ।
ବିଲକୁଲ ସାର୍, ସମ୍ଭାବନା ବହୁତ ଅଧିକ ଅଛି। ଆସନ୍ତାକାଲି ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ଦିନ ତମାମ ଏହି ପୁରା ଘଟଣାକ୍ରମକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଏପଟେ ଏନ୍ସିବି ପକ୍ଷରୁ ପକ୍ଷ ରଖାଯାଉଥିଲା, ଏପଟେ ମୁକୁଲ ରୋହତଗୀ ଯିଏ ଆର୍ଯ୍ୟନଙ୍କର ଓକିଲ ସେ ମଧ୍ୟ ନିଜର ପକ୍ଷ ରଖୁଥିଲେ, ବଳିଷ୍ଠ ଯୁକ୍ତି ବାଢ଼ିଥିଲେ। ତାରି ଭିତରେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିବ ଯେ ଆର୍ଯ୍ୟନଙ୍କୁ ପ୍ରକୃତରେ ବେଲ୍ ମିଳୁଛି କି ନାହିଁ, ଯେମିତି ତାଙ୍କର ସହଯୋଗୀମାନଙ୍କୁ ମିଳିଲା।